ZEE5 app download करें और देखें पूरे एपिसोड बिल्कुल फ्री।
ଆରେ, ତମମାନେ ସମସ୍ତେ ଆସିଗଲ? ଟିନା ମ୍ୟାଡ଼ାମ, ଟିକେ ଚାଖିକି ଦେଖ ନା ଚିକେନ କେମିତି ହେଇଛି।
ଟିନା, ଟିକେ ମାଂସ ଟେଷ୍ଟ କରି ଦେଖୁନ କେମିତି ଲାଗୁଛି। ଟିନା, ଚିକେନ କେମିତି ହେଇଛି? ଭଲ ଲାଗୁଛି। ଭଲ ଲାଗୁଛି ବୋଲି କ'ଣ ତାଳି ମାରିବି? ଓକେ, ଠିକ୍ ଅଛି। ତାଳି ମାରିଦେଲି। ଏବେ ହ୍ୟାପି ତ? ସରି ସରି, ହେପି ତ? ଆଚ୍ଛା, ତୋର ଯଦି ଏଇଟା ୱିଶ୍ ଥିଲା ତାହେଲେ ଆଗରୁ କହିଥାନ୍ତୁ। ସମସ୍ତଙ୍କୁ ଏଠି ଡାକିକି ଆଣିବାର କ'ଣ ଦରକାର ଥିଲା?
ନା ନା ନା, ମୁଁ ଆଗରୁ ସମସ୍ତଙ୍କୁ କହିକି ରଖିଥିଲି, ଯେମିତି ଟିନା ମ୍ୟାଡ଼ାମ ଖାଇସାରିଲା ପରେ ପରେ କହିବେନି ଯେ ଝିଲି ଲଙ୍କାଗୁଣ୍ଡ ଅଧିକା ପକେଇ ଦେଇଛି।
ମାନେ ର ର ର, ଆଜି ହଠାତ୍ ଏସବୁ କଥା କ'ଣ ପାଇଁ ଉଠିଲା?
ରୁହ, ମୁଁ କହୁଛି। ଆକ୍ଚୁଆଲି ଭାଇ ଭାଉଜଙ୍କୁ କହିଛି କାଳେ ତମେ ସେ ଚିକେନ କରୀରେ ବେଶୀ ଚିଲି ପାଉଡର ପକେଇଦେବ, ତାହେଲେ ଆଉ ସେଇ ଦୋଷଟା ତମେ ଝିଲି ଭାଉଜଙ୍କ ମୁଣ୍ଡରେ ଠେଲିଦେବ ନା, ସେଇଥିପାଇଁ ଝିଲି ଭାଉଜ ପ୍ରୋବ୍ଲେମ ବି ପଡ଼ିପାରନ୍ତି।
ଛି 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 ଛି। ରେ ସିଦ୍ଧାର୍ଥ, ଛି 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 ଛି। ନା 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 ନା, ସିଦ୍ଧାର୍ଥ, ତୁ ଶେଷରେ ଟିନାକୁ ଏମିତି କହିପାରିଲୁ ତୁ ଆଉ?
ରାଜୀବ ଭାଇ, ଏଇଟା ଆକ୍ସେପ୍ଟେଡ୍। ଆଜିକାଲି ସିଦ୍ଧାର୍ଥଙ୍କ ପାଖରୁ ଏସବୁ କଥା ଏକ୍ସପେକ୍ଟ କରିବା କିଛି ବଡ଼ କଥା ନୁହେଁ। ବଟ୍ ମୁଁ ଗୋଟେ କଥା ବୁଝିପାରୁନି ସନ୍ଦୀପ, ତମେ ଏସବୁ ଶୁଣିଲା ପରେ ଚୁପଚାପ ହେଇ କ'ଣ ପାଇଁ ଠିଆ ହେଇଛ? ତମ ଭାଇ ତମ ୱାଇଫ୍ ବିଷୟରେ ଏତେ କଥା କହୁଛନ୍ତି, ଶୁଣିଲା ପରେ ବି ତମେ ଚୁପ୍ ହେଇକି ଠିଆ ହେଇଛ। ମତେ ତ ଲାଗୁଛି ଏସବୁ ଝିଲିର ପ୍ରଭାବ, କାହିଁକି ନା ୱାଇଫ୍ ଯେମିତି ହଜବେଣ୍ଡ ତ ସେମିତି ଚେଞ୍ଜ ହେଇଯିବେ ନା, it's quite natural. ଆଉ ଆଜିକାଲି ସିଦ୍ଧାର୍ଥଙ୍କ ଭାବନା ଏତେ ଛୋଟ ହେଇଯିବ ସେ କଥା ମୁଁ କେବେ ଭାବିନଥିଲି।
ଭାଉଜ ନାଇଁ, ମାନେ ତମକୁ କ'ଣ ଲାଗୁଛି, ସନ୍ଦୀପ ଭାଇ ବି ତମ ପରିକା ଆସିକି ଏଇଠି ସମସ୍ତଙ୍କ ସାମ୍ନାରେ ଚିଲେଇବେ ନା କ'ଣ? ଆଉ ତମେ ଯେଉଁ କହୁନ ଏ ଘରର ହଜବେଣ୍ଡ ୱାଇଫ୍ଙ୍କ ପରି ବିହେଭ୍ କରୁଛନ୍ତି, ସେ କଥାରେ ମୁଁ ସମ୍ପୂର୍ଣ୍ଣ ଭାବରେ ଡିସଏଗ୍ରି କରୁନି। କାହିଁକିନା ପର୍ସନାଲି ମୁଁ ଯେବେଠୁ ଝିଲିଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ଆରମ୍ଭ କରିଛି, ମୁଁ ବି ଚେଞ୍ଜ ହେଇଗଲିଣି। ରିଏଲି ମୁଁ ବି ସମସ୍ତଙ୍କର ନକଲ କରୁଛି, ଫ୍ୟାମିଲିଙ୍କ ସହିତ କ୍ଲୋଜ୍ ହେଇଯାଇଛି। ମୁଁ ମଝିରେ ମଝିରେ ଯେତେବେଳେ ନିଜକୁ ଦେଖେ ନା, ମୁଁ ଚମକି ପଡ଼େ ସିରିୟସଲି। ମୋତେ ଏମିତି ଲାଗେ ଯେମିତି ମୁଁ ପାଗଳ ହେଇ ହେଇ ଚାଲିଛି। ଆଚ୍ଛା ସନ୍ଦୀପ ଭାଇ, ମୋତେ ଗୋଟେ କଥା କହ, ଭାଉଜ ନାଇଁ ମାନେ ନେକ୍ସଟ ଟାଇମ୍ ତୋ ଉପରେ ଯଦି ଚିଲାନ୍ତି, ତାମାନେ କ'ଣ ତୁ ବି ତାଙ୍କ ଉପରେ ଚିଲେଇବୁ ନା କ'ଣ? କହୁନୁ।
ଟିନା, ଆରେ ଜମା ରାଗନି, ଏଥ ରାଗିବାରେ କିଛି ନାହିଁ। ସମସ୍ତେ ମିଶିକି ତମକୁ ଚିଡ଼ଉଛନ୍ତି। ସିଧୁ କ'ଣ ଏମିତି କେବେ କରିପାରେ? ଆରେ ତମେ ସିଧୁକୁ ତ ଭଲ ଭାବରେ ଜାଣିଛ, ସେ ତମ ଫ୍ରେଣ୍ଡ ନା।
ଫ୍ରେଣ୍ଡ? କୋଉ ଫ୍ରେଣ୍ଡ? ଝିଲିର ଶିବ ଭଗବାନଙ୍କ ସହିତ ମୋର ଫ୍ରେଣ୍ଡସିପ୍ କରିବା ଦରକାର ନାହିଁ।
ଠିକ ଅଛି, ତମର ନା ତାଙ୍କ ସାଙ୍ଗେ ଫ୍ରେଣ୍ଡସିପ୍ କରିବା ଦରକାର ନାହିଁ। ତମେ ଗୋଟେ କାମ କର, ତମେ ତାଙ୍କର ଭାଉଜ ହିଁ ହେଇକି ରୁହ।
Shut up, Jhili, just shut up.
ସତରେ କହିଦଉଛି, ଆଜି ପାର୍ଟିରେ ଯଦି ନା ସିଦ୍ଧାର୍ଥ ମତେ ଭାଉଜ ଡାକିଲେ ନା, ଛାଡ଼ିବିନି, ତାଙ୍କ ନାକକୁ ଟାଣିକି ଛିଣ୍ଡେଇ ଦେବି। ତାପରେ ତୁ ତାଙ୍କ କଥା ବୁଝିବୁ।
ଆରେ ତମମାନେ ଏମିତି କ'ଣ ପାଇଁ ହଉଛ? ସିଧୁ ମୋ ଭାଇଟା ପରା, ତୋତେ ମୁଁ ହାତ ଯୋଡୁଛି, ନାଇଟ୍ ପାର୍ଟିରେ ତୁ ତାକୁ ଜମା ବି ଚିଡ଼େଇବୁନୁ ପ୍ଲିଜ୍। ଦେଖ ସମାନ ହାପି ତୁ ବି। ଏ ଟିନା, ଟିନା, ଟିନା।
ଏ ନନ୍ଦା, ନନ୍ଦା, ମତେ ଟିକେ ଗୋଟେ କଥା କହିଲ, ନାକ ନଥିବା ଶିବ ଭଗବାନ କେମିତି ଦେଖାଯିବେ?
ହସ ହସ ସମସ୍ତେ, ଆହୁରି ହସ। ଏବେ ହସ, ହସେ ହସେ।
ମୁଁ କଣ ଏକା ହସୁଥିଲି ନା କଣ?
ଶୁଣ, ତମମାନେ କେହି ବି ଜାଣିନ ଆଜି ଇଭିନିଂରେ କ'ଣ ସବୁ ହବ।
ଏମିତି କଣ ହବ କି? ତମକୁ ଡର ଲାଗୁଛି? ଆଚ୍ଛା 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 ଆଚ୍ଛା, ଯଦି ସତରେ ତମ ଭାଉଜ ତମ ନାକକୁ ମୋଡ଼ିକି ଛିଡେଇ ଦେବେ ତାହେଲେ?
ଶୁଣ ଝିଲି, ତମେ ଅଧିକା କଥା କୁହନି। ତମେ ପ୍ରପୋଜାଲ ଆକ୍ସେପ୍ଟ କ'ଣ ପାଇଁ କରୁଥିଲ?
ଏ ସିଦାନନ୍ଦ ମହାରାଜ, ଓହ, କୁଲ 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 କୁଲ। କାହିଁକି ଏମିତି ମିଛଟା ରାଗୁଛୁ କହିଲୁ? ରାଗ ନା, ଟିକେ ଥଣ୍ଡା ହେଇଯା। ଆଚ୍ଛା, ମୁଁ ଭାବୁଥିଲି ଆଜି ସନ୍ଧ୍ୟାରେ ଯୋଉ ପାର୍ଟିଟା ହବ, ହେଲେ ଗୋଟେ ଦୃଷ୍ଟିକୋଣରୁ ଭଲ ହବ।
ଆଚ୍ଛା, ଏଥିରେ ତମକୁ କ'ଣଟା ଭଲ ଲାଗିବ ମତେ ଟିକେ କହିବ?
ଓହୋ ନନ୍ଦା, ତମେ କଥାଟା ବୁଝୁନ କାହିଁକି? ଆଜି ପାର୍ଟିରେ ଆମେ ସମସ୍ତଙ୍କ ସାମ୍ନାରେ କହିପାରିବା ଯେ ଟିନା ହେଉଛି ସିଦ୍ଧାର୍ଥର ଭାଉଜ। ତାକୁ ପୁରୁଣା କଥା ସବୁ ଭୁଲିବାକୁ ପଡ଼ିବ।
ଓହୋ, ତମେ ବୁଝୁନ କ'ଣ ପାଇଁ? ଏସବୁ କଥା ଏତେ ସହଜ ଜମା ବି ନୁହଁ। ଟିନା ତ ସିଧୁକୁ ଭୁଲିବା ପାଇଁ ହିଁ ଚାହୁଁନି। ଦେଖ ସିଧୁ, ମୁଁ ସମସ୍ତଙ୍କ ସାମ୍ନାରେ ଏମିତି କହିଦେଲି, ତୁ କିନ୍ତୁ ମୋତେ ଖରାପ ଭାବିବୁନି।
ଆରେ ଏଥିରେ ଖରାପ ଭାବିବା କଥା କ'ଣ ମତେ କହିଲ? ଆମେ ସମସ୍ତେ ଜାଣିଛୁ କି ଟିନା ଭାଉଜ ଭାଇକୁ ପସନ୍ଦ କରନ୍ତି।
ଆରେ ଏମିତି ଯଦି ଶାଳୀମାନେ କ୍ଲିୟର କଟ୍ କଥା କହିବେ, ତାହେଲେ ମୁଁ ଆଉ ଅଧିକ କ'ଣ କହିବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।